ଜୟ ଜଗନ୍ନାଥ ପିଲାମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ବା ମୋର ଆଉ ଗୋଟେ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତ ପୂର୍ବରୁ ସେଟ୍ର ଚାରିଟା କ୍ଲାସ୍ ହେଇସାରିଛି ଯେ ତିନିଟା ତାର ଯୋଉ କ୍ଲାସ୍ ରିଲେଟେଡ୍ ଯାହା ଅଛି, ଟପିକ୍ ରିଲେଟେଡ୍ ହେଇସାରିଛି। ଆଉ ଗୋଟେ କ୍ଲାସ୍ରେ ତୁମର ଅନୁଶୀଳନୀ 1ର 1 ନମ୍ବର, 2 ନମ୍ବର, 3 ନମ୍ବର ଅଲରେଡ଼ି ସରିସାରିଛି। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାଅ ବା ପୂର୍ବରୁ କ୍ଲାସ୍ ଗୁଡ଼ା ଦେଖିନଥାଅ, ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବ। ଏବଂ ତା ସହିତ ଯଦି ନୂଆ ଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ଆଉ ଯଦି ଭଲ ଲାଗୁଥାଏ, ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବ ଆଉ ରେକମେଣ୍ଡ ମଧ୍ୟ କରିବ। ଚାଲ, ଆଉ ଡେରି ନକରି ବର୍ତ୍ତମାନ ଆମେ ଷ୍ଟାର୍ଟ କରିଯିବା। ଆଜି ଆମର ଯୋଉ ଅନୁଶୀଳନୀ 1 ନମ୍ବର, 2 ନମ୍ବର, 3 ନମ୍ବର ସରିଥିଲା, ଆଜି 4 ନମ୍ବରରୁ ଆମେ ଆରମ୍ଭ କରିବା। 4 ନମ୍ବରରେ ଦେଖ ପିଲାମାନେ, କଣ ଦେଇଛି? ନିର୍ମିତ ସେଟ୍ ମାନଙ୍କ ସୂତ୍ର ପଦ୍ଧତି। ପୂର୍ବରୁ ଆମେ ଅଲରେଡି ମୁଁ ଏ ଯୋଉ ଯେତେବେଳେ ବୁଝଉଥିଲି, ସେତେବେଳେ ବି ସୂତ୍ର ପଦ୍ଧତିରୁ ଆମେ କେମିତି ଲିଖିତ ପଦ୍ଧତି କରିବା ବା ଲିଖିତ ପଦ୍ଧତିରୁ ସୂତ୍ର ପଦ୍ଧତି, ସରି, ତାଲିକା ପଦ୍ଧତିକୁ କରିବା, ସେତେବେଳେ ଅଲରେଡି ବୁଝା ସରିଛି। 2 ନମ୍ବରଟି ଥିଲା ଆମର କଣ ନା ଆମର ସୂତ୍ର ପଦ୍ଧତି ଥିଲା, ଆମେ ଲିଖିତ ଏ ଯୋଉ ଲିଖିତ, ସରି, ତାଲିକା ପଦ୍ଧତିରେ ଆମେ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଇଟାରେ 4 ନମ୍ବର ଦେଇଛି ଆମକୁ, ତାଲିକା ପଦ୍ଧତିରେ ଦେଇଛି, ଆମକୁ ସୂତ୍ର ପଦ୍ଧତିରେ କରିବା ପାଇଁ ପଡିବ। ଦେଖ, ସେଠି ଯୋଉ ପ୍ରଶ୍ନ ଗୁଡ଼ିକ ମୁଁ ଅଲରେଡି ଲେଖିଦେଇଛି, ଆକୁ ଆମେ ଦେଖିକି ଏଠି ଗୋଟା ଗୋଟା ବୁଝିବା, ବୁଝିକି ଆମେ ତାକୁ କରିବାକୁ ଚେଷ୍ଟା କରିବା। ଦେଖ, 4 ନମ୍ବର I ପ୍ରଶ୍ନ କଣ ଅଛି? 4 ନମ୍ବର ଆଇରେ ପ୍ରଶ୍ନ କଣ ଦେଇଛି ନା, 4 ନମ୍ବର I ପ୍ରଶ୍ନ ଦେଲା କଣ ନା 1 2, sorry, 1 3 5 7 9 11। ତାମାନେ କଣ ଅଛି? ପ୍ରଥମ କଥା ହେଲା, ଏଇଟା ଗୋଟେ ଆମେ କଣ ଜାଣିବା ଦରକାର, ଏଇଟା କି ସେଟ୍? ପିଲାମାନେ ଜାଣିଛୁ, ଆମର ସେଟ୍ ହଉଛି ଦି ପ୍ରକାର ଥିଲା, ଗୋଟେ ହଉଛି ସସୀମ ସେଟ୍, ଗୋଟେ ଅସୀମ ସେଟ୍। ଯୋଉଟା ଆମେ ସାଧାରଣ ଗୋଟେ ତାଲିକା ପଦ୍ଧତିରେ ଲେଖା ହେଇଥିବ ସେଟ୍ଟା ଆମେ ଜାଣିବା କେମିତି ଯେ କୋଉଟା ସସୀମ, କୋଉଟା ଅସୀମ? ସିଧାସଳଖ ପୁରା ଛୋଟ କଥାଟା ମନେ ରଖିବ, ଯଦି ଲାଷ୍ଟରେ ଡଟ୍ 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 ଅଛି, ତାହେଲେ ଜାଣିବ ଯେ ସେଟା ଅସୀମ ସେଟ୍। ଯଦି ଡଟ୍ ଡଟ୍ ନାହିଁ ବା ସୀମିତ ସଂଖ୍ୟକ, ଯେତିକି ତୁମର ଏଲିମେଣ୍ଟସ ରହିବା କଥା ସେତିକି ଅଛି, ତାହେଲେ ତୁମେ ଜାଣିଯିବ ଯେ ନା ଏଟା ହଉଛି ଗୋଟେ କଣ ନା ଏଟା ହଉଛି ତୁମର ଗୋଟେ ଏ ଯୋଉ ସସୀମ ସେଟ୍ ହେଲା। ଦେଖ, ଏଠି ଶେଷରେ ଆମର ନାହିଁ, ଏ ଯୋଉ ଡଟ୍ ଡଟ୍ ନାହିଁ, ତାମାନେ ଜାଣିଗଲେ ସସୀମ ସେଟ୍। ଦେଖ ପିଲାମାନେ, ତିନିଟାଙ୍କ କଣ ଆଗେ 1 3 5 7 9 11, ଏଇ ଯୋଉ ଆମକୁ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ପଡିବ। ପିଲାମାନେ ଟିକେ ମନେ ରଖିବ ଯେ ପିଲାମାନେ ଭାବନ୍ତି ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିଟା ସହଜ, କିନ୍ତୁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିଟା ଟିକେ କଷ୍ଟ ଲାଗେ। କଷ୍ଟ କିଛି ବି ନୁହେଁ। ଆମକୁ ପ୍ରଥମେ କଣ ବାହାର କରିବା ପାଇଁ ପଡିବ, ଆମେ ନିଜେ ଭାବିବା ପାଇଁ ପଡିବ ଯେ ଯୋଉ ସେଟ୍ରେ ଯୋଉ ଏଲିମେଣ୍ଟସ ଗୁଡାକ ଦେଇଛି ବା ଯୋଉ ଉପାଦାନ ଗୁଡାକ ଦେଇଛି, ତାର ସମ୍ପର୍କ କଣ ଅଛି ବା ସମସ୍ତେ ସମସ୍ତଙ୍କ ସହିତ କୋଉ ରିଲେସନରେ ଅଛନ୍ତି, ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ଆଉ ଯୋଉ ରିଲେସନରେ ଅଛନ୍ତି, ସେଇଟାକୁ କେବଳ ସୂତ୍ର ପଦ୍ଧତିରେ ଲେଖିଦେବାର ଅଛି। ଏତିକି ହଉଛି ଫଣ୍ଡା। ଆଉ ପିଲାମାନଙ୍କୁ କଷ୍ଟ ଲାଗେ ସୂତ୍ର ପଦ୍ଧତିରେ ବାହାର କରିବା ପାଇଁ ବା ତାଲିକାରୁ ସୂତ୍ରକୁ ପରିବର୍ତ୍ତିତ କରିବା ପାଇଁ, ସେଟା କଷ୍ଟ ଲାଗେ। କିନ୍ତୁ ମୋ ମତରେ କୌଣସି ବି କଷ୍ଟ ନୁହେଁ। ମୁଁ ଯୋଉ ଭଳି ଷ୍ଟେପ୍ କହୁଛି, ତୁମେ ଜଷ୍ଟ ସେଇ ଷ୍ଟେପ୍ ଫଲୋ କର, ଦେଖିବ ନିଶ୍ଚିତ ଭାବରେ ତୁମେ ଗୋଟେ ଯେକୌଣସି ଗୋଟେ ନୂଆ, ତାପରେ ନିଶ୍ଚିତ ଏଇ କ୍ଲାସ ପରେ ତୁମେ 100% ମୁଁ ସିଓର ଯେ ତୁମେ କରିଦେଇପାରିବ। ହେଲା, କେବଳ ମୁଁ ଯାହା କହୁଛି ସେଇ ଷ୍ଟେପକୁ, ବେଶୀ ଷ୍ଟେପ୍ ନାହିଁ ଏଠି, ଗୋଟେ ଦିଟା ଷ୍ଟେପ୍ ଖାଲି ସେମିତି ମାନେ କେବଳ ମନେ ରଖିବା ପାଇଁ ପଡିବ, ନହେଲେ କିଛି ନାହିଁ। ଆଉ ସହଜ ଯଦି ନିଶ୍ଚିତ ମୁଁ କହୁଛି, ଗ୍ୟାରେଣ୍ଟି ଦଉଛି 100% ତୁମେ ନିଶ୍ଚିତ ଏଇଟା କରିସାରିଲା ପରେ ଯେକୌଣସି ତାଲିକା ପଦ୍ଧତିରୁ ତୁମକୁ ସୂତ୍ର ପଦ୍ଧତିରେ କରିବା ପାଇଁ ସହଜ ହବ ମାନେ ହବ। ହେଲା, ତ ଦେଖ, ଫାର୍ଷ୍ଟ କଥା କଣ ଯେ ସସୀମ କି ଅସୀମ ଆମେ ଜାଣିଗଲେ। ସେକେଣ୍ଡ କଥା ମୁଁ କଣ କହିଲି, ଆମକୁ ଫାର୍ଷ୍ଟ ଯୋଉ ଏଲିମେଣ୍ଟସ ଗୁଡା ଅଛି, ତାର ରିଲେସନକୁ ଆମକୁ ବାଛିବା ପାଇଁ ପଡିବ ଯେ କଣ କଣ କୋଉ ଶୈଳୀରେ ସେମାନେ ଅଛନ୍ତି ବା କୋଉ ପାଟର୍ନରେ ସେମାନେ ଅଛନ୍ତି। ସେତିକି ଯଦି ଆମେ ବୁଝିଗଲେ, ତାହେଲେ ଆଉ କିଛି ଆମର ବୁଝିବାର କିଛି ଅସୁବିଧା ହବ ନାହିଁ। ଦେଖ, ପ୍ରଥମ କଥା ମୁଁ କହିଦେଲି, ଏଟା ହଉଛି ସସୀମ ସେଟ୍। କାହିଁକି ନା ସସୀମ ଅସୀମ ଜାଣିବ କେମିତି ନା ଯଦି ଲାଷ୍ଟରେ ଯଦି ଡଟ୍ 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 ୟୁଜ୍ ହେଇଥିବ, ଜାଣିଯିବ ଯେ ଏଟା ଅସୀମ ସେଟ୍। ଯଦି ଡଟ୍ ଡଟ୍ ନାହିଁ, ତାହେଲେ ଜାଣିଯିବ ଏଟା ସସୀମ ସେଟ୍। ବର୍ତ୍ତମାନ ଦେଖିବା ଯେ କଣ ରିଲେସନ ଅଛି। ଦେଖ, 1 1 3 5 7 9 11। ଦେଖିଲ ପିଲାମାନେ, ଏଗୁଡାକ ସବୁ କଣ? ଏଗୁଡା ସବୁ ଅଯୁଗ୍ମ ସଂଖ୍ୟା ନା ନାହିଁ? ତାମାନେ ଯେତିକି ଅଛି ସବୁଗୁଡାକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। କିନ୍ତୁ ଆମର ଯେହେତୁ ଏଠି ଅସୀମ, ଆମକୁ ଗୋଟେ ଲିମିଟେଡ ରଖିଦେଇଛି। କଣ ଆମକୁ ବୃହତ୍ତମଟା ଅଛି 11 ଅଛି। ତାମାନେ ଆମେ ପ୍ରଥମେ କ'ଣ କରିବା? ତାଲିକା ପଦ୍ଧତି କେମିତି, ତାର ବେସିକ ଜିନିଷଟା ଜାଣିଛ, କେମିତି ଲେଖାଯାଏ? ଏକ୍ସ ସଚ୍ that X. ଏଇ ଯାକ କ'ଣ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା, ତାମାନେ ଅଯୁଗ୍ମ ଗଣନ ସଂଖ୍ୟା। ତାମାନେ ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଇଗଲା। କିନ୍ତୁ ଦେଖ, ଏଇଠି ଯଦି ତୁମର ସାଇଡରେ ଡଟ୍ ଡଟ୍ ଥାନ୍ତା, ତାହେଲେ ତୁମର ଏତିକିରେ ସରିଯାଇଥାନ୍ତା। କାହିଁକି ନା ଗଣନ ସଂଖ୍ୟା ଯେହେତୁ ଅସୀମ ସେଟ୍ଟା, ତେଣୁକରି ଆମକୁ ପୁରାପୁରି କାରଣ ଅସଂଖ୍ୟ ଅଛି, ତେଣୁକରି ଏଠି ଡଟ୍ ଡଟ୍ ରହିଥାନ୍ତା। ଯେହେତୁ ଆମକୁ ଏଠି ଡଟ୍ ଡଟ୍ ନାହିଁ ବା ଅସୀମ ସେଟ୍ ନାହିଁ, ଏଟା କ'ଣ ଗୋଟେ ସସୀମ ସେଟ୍, ତେଣୁକରି ଏଠି ଫିକ୍ସ ହେଇଗଲା, ଗୋଟେ ଲିମିଟେଡ ରହିଗଲା। ଲିମିଟେଡ ମାନେ କ'ଣ ନା ଏକ୍ସଟା କ'ଣ ହବା ଦରକାର ନା ଏକ୍ସ ହଉଛି ଲେସ୍ ଦ୍ୟାନ୍ 12 ହବ। ଏଇଟାକୁ ବିଭିନ୍ନ ପ୍ରକାରର ଲେଖାଯାଇପାରିବ, ମୁଁ କହିଦଉଛି। X is less than 12। ଆମେ ଏଇ ଯୋଉ x is less than 12 ହିଁ ଲେଖିବା, କାହିଁକି ନା ଏକ୍ସଟା ଗୋଟେ କ'ଣ ଅଯୁଗ୍ମ ଗଣନ ସଂଖ୍ୟା ହବ। ପୁଣି କ'ଣ ହବ ନା ଏକ୍ସଟା 12ରୁ କମ ହବା ଦରକାର। ତାହେଲେ 12ରୁ କମ ହବା ଦରକାର। ତା ମାନେ ଏଠି 12ରୁ କମ ମାନେ 11 କି 11 ହେଇପାରିବ। ଆମେ ଏଠି 12 ଜାଗାରେ ମୁଁ 13 ବି ୟୁଜ୍ କରିପାରିବି, କିଛି ଅସୁବିଧା ନାହିଁ। କାହିଁକି ନା 13ରୁ କମ ଅଯୁଗ୍ମ ଏଇ ଯୋଉ ଅଯୁଗ୍ମ ଏଇ ଯୋଉ ଗଣନ ସଂଖ୍ୟା, ତାହେଲେ କିଏ ସେଇ 11 ହିଁ ହବ, ହେଇପାରିବ ନା ନାହିଁ? କିମ୍ବା ଲେସ୍ ଦାନ୍ ଇକ୍ୱାଲ ଟୁ 11 ବି ମୁଁ ଲେଖିପାରିବି। ଏଇଟା ଦେଖ କେତେଟା ଆକାରରେ ହେଇପାରିବ। ଏଇଟାକୁ ମୁଁ କ'ଣ କରିପାରିବି? ଏକ୍ସ ଲେସ୍ ଦାନ୍ 12 ବି ହେଇପାରିବ। ତାମାନେ ସରି, 12 ତ ଲେଖିଛି, 13 ବି ମୁଁ ଲେଖିପାରିବି, କିଛି ଅସୁବିଧା ନାହିଁ। କାହିଁକି ନା 13ରୁ କମ ହବା ଦରକାର। ଏକ୍ସଟା କ'ଣ କି ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା, ତାମାନେ 13ରୁ ଅଯୁଗ୍ମ ଗଣନ ସଂଖ୍ୟା କେତେ କି? ସାନ ଅଯୁଗ୍ମ, କମ ଅଯୁଗ୍ମ ଗଣନ ସଂଖ୍ୟାଟା 11 ନୁହେଁ କି? 12 କ'ଣ ଅଯୁଗ୍ମ ସଂଖ୍ୟା କି ନୁହେଁ? ତାମାନେ 11 ହେଇପାରିବ। ମୁଁ ଏଇ ଜାଗାରେ ଯୋଉ ଏକ୍ସ ଲେସ୍ ଦାନ୍ 12 ଲେଖିଲି, ତୁମେ ସେଇ ଜାଗାରେ ବି ଏକ୍ସ ଲେସ୍ ଦାନ୍ 13 ବି ଲେଖିପାରିବ, କିଛି ଅସୁବିଧା ନାହିଁ, ଭୁଲ ହବନି। ତା ସହିତ ଆହୁରି ଗୋଟେ ବି ଲେଖିପାରିବ, x is less than equal to 11 B use କରିପାରିବ। କାହିଁକି ନା କ'ଣ ହବା ଦରକାର? 11ଟା ନା ଏକ୍ସଟା 11 କିମ୍ବା 11ରୁ କମ ହବା ଦରକାର। ଯେହେତୁ ଲେସ୍ ଦାନ୍ ଇକ୍ୱାଲ ଟୁ କୁହାଯାଉଛି, ତେଣୁ 11 ବି ହେଇପାରିବ। ତୁମେ ଭାବିବନି ଯେ ଆମର କେବଳ ଏକ୍ସ ଲେସ୍ ଦାନ୍ 12 ଅଛି ଯେ ସେଇ ଗୋଟେ ଉତ୍ତର ହବ। ସେ ଗୋଟେ ଉତ୍ତର ହେଇପାରିବନି, ହବନି, ତାର ବି ଭିନ୍ନ ଉତ୍ତର ହବ, ତୁମେ ଯୋଉ ଭଳିଆ ବୁଝିବ। ତେଣୁକରି ମୁଁ ତିନିଟା ଅଙ୍କ ଲେଖିଲି, ତିନିଟା ସାରା ଯାହା ବି ଲେଖିଲେ ଠିକ ହେଇପାରିବ, କିଛି ଅସୁବିଧା ନାହିଁ, ଭୁଲ ହବ ନାହିଁ। ତୁମେ ଭାବିବନି, ସୀମିତ ରୁହନି। ଗୋଟେ ଆମେ ଗଣିତ ଏମିତି ଗୋଟେ ପାଠ, ତାର ସୀମିତତା ନାହିଁ। ମୁଁ ସୀମିତତା ଏଇଥିପାଇଁ କହୁନି, ତୁମେ ଯିଏ ଯୋଉ ପ୍ରକାରରେ କରିପାରିବ, କିନ୍ତୁ ଯଦି ତୁମେ ସେଇଟାକୁ ଦର୍ଶେଇ ପାରିବ ପ୍ରମାଣ ସାହାଯ୍ୟରେ, କାରଣ ଆମର ଗଣିତ ପ୍ରମାଣ ମାଗେ। ମୁଁ ଯୋଉଟା କରୁଛି, ମୁଁ ଯଦି ଗୋଟେ ଭିନ୍ନ ୱେରେ ଯାଉଛି, ତାହେଲେ ମୁଁ ପ୍ରମାଣ ଯୋଗେଇବି ବା ପ୍ରମାଣ ଦେବି। ହଁ, ଏଇଟା ମୁଁ ମାନେ ତର୍କସିଦ୍ଧ, ସେମିତି କୁହାଯାଏ ନା, ଗଣିତଟାକୁ ଗୋଟେ ତର୍କସିଦ୍ଧ ଶାସ୍ତ୍ର ବୋଲି କୁହାଯାଏ। ତର୍କସିଦ୍ଧ କ'ଣ ଯେ ମୁଁ କହୁଛି ନା, ମନେକର ଜଣେ କହିଲା ଏକ୍ସ ଲେସ୍ ଦାନ୍ 12 ହବ, ମୁଁ କହିଲି ନା, ଏକ୍ସ ଲେସ୍ ଦାନ୍ 13 ବି ହେଇପାରିବ। ଯଦି ମୁଁ 13 କହୁଛି, ତାହେଲେ ମୁଁ ମୋ ଯୁକ୍ତି ମାଧ୍ୟମରେ ଏଇଟା ଉତ୍ତରଟା ହେଇପାରିବ ବୋଲି ମୁଁ ତାକୁ ଜଣେଇବି। ଆଉ ଜଣେ ଚାହିଁ କହ ନା, ମୁଁ x less than equal to 11 ଲେଖିବି। ତାମାନେ ତିନିଟା ସାରା ହେଇପାରିବ, ତୁମେ ଯୋଉଟାକୁ ତୁମର ଇଚ୍ଛାରେ ଗ୍ରହଣ କରିପାରିବ, କିନ୍ତୁ ତାର ଅର୍ଥ ନୁହେଁ ଗୋଟେ। ତେଣୁକରି ଗଣିତ ଏଇଟା ହଉଛି ଗୋଟେ ମଜାଦାର ପାଠ, କାହିଁକି ନା ଗୋଟେ ବିଜ୍ଞାନରେ ଗୋଟେ ସେଣ୍ଟେନ୍ସ ଗୋଟେ ଉତ୍ତର ଥିବ। ଗୋଟେ ବାକ୍ୟର ଡ୍ୟାସ୍ ପୂରଣଟା ଅଛି, ଗୋଟେ ଉତ୍ତର ହବ, ତାର ଭିନ୍ନ ଉତ୍ତର ହେଇପାରିବନି। କିମ୍ବା ଗୋଟେ ପ୍ରଶ୍ନ ଅଛି, ତାର ଉତ୍ତରଟା ତୁମେ ଗୋଟିଏ ହିଁ ଲେଖିବ। ହୁଏତ କିଛିଟା ବାକ୍ୟ ପରିବର୍ତ୍ତନ ହେଇ, ମାନେ ଶବ୍ଦ ପରିବର୍ତ୍ତନ ହେଇପାରେ, କିନ୍ତୁ ଗଣିତ ଭେରାଇଟି ହୁଏ। ମୁଁ ଗୋଟେ ପ୍ରକାରର କଲି, ମୁଁ ଆଉ ଜଣେ ଅନ୍ୟ ଜଣେ ଆଉ ଗୋଟେ ପ୍ରକାର କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଜଣେ ଯୋଉ ପ୍ରକାରଟା କରିବ, କିନ୍ତୁ ସେଟା ଯୁକ୍ତିଯୁକ୍ତ ମାଧ୍ୟମରେ ହେଇଥିବା ଦରକାର। ତାର ଅର୍ଥ ନୁହେଁ ଯେ ମନ ଇଚ୍ଛା ଯାହା ପାଇଲେ ତା କରିଦେଇକି ଛାଡ଼ିଦବ। ଯୁକ୍ତିଯୁକ୍ତ ମାଧ୍ୟମରେ ତୁମ କଥାଟାକୁ ଯଦି ତୁମେ ପ୍ରମାଣିତ କରିପାରୁଛ, ତାହେଲେ ତୁମେ ଯୋଉଟା କହୁଛ ବି ଗଣିତରେ ଆକ୍ସେପ୍ଟେବୁଲ। ବା ଗଣିତରେ କୌଣସି ଗୋଟିଏ ଧାରା ନଥାଏ, ବିଭିନ୍ନ ଧାରା ଥାଏ। ତେଣୁକରି ତୁମେ ଯୋଉ ଧାରାଟା ଗ୍ରହଣ କରୁଛ, ସେଇଟା ଠିକ ୱେରେ ହବା ଦରକାର, ଆକ୍ସେପ୍ଟେବୁଲ ହବା ଦରକାର। ତାହେଲେ ତୁମଟା ବି ଗ୍ରହଣୀୟ ଯୋଗ୍ୟ। ତାର ଅର୍ଥ ନୁହେଁ ଯେ ମନ ଇଚ୍ଛା ଯାହା ପାଇଲେ କହିଦେଲେ, ଅନ୍ୟ ଗୋଟେ ଅର୍ଥରେ ବୋଲି ମୁଁ ଯାହା ପାଇଲେ ଲେଖିଦେଲେ ହବ କି? ହେଇପାରିବନି ନା। ହଉ, ଠିକ ଅଛି, ଦେଖିବା ବର୍ତ୍ତମାନ ଦିଟା।
A E I O U। ଦେଖ, ମୁଁ ପ୍ରଥମ କହିଛି ସମ୍ପର୍କ ଖୋଜ। A I U, A E I O U କ'ଣ ଏଗୁଡ଼ାକ? ଏଗୁଡ଼ା ସବୁ ଗୋଟେ ଗୋଟେ ଇଂରାଜୀ ବର୍ଣ୍ଣମାଳାର ଆମର ଭାୱେଲ ଯୋଉଟା କହନ୍ତି। ଇଂଲିଶ ଆଲଫାବେଟର ଆମର ଭାୱେଲ ଅଛି ନା, 26ଟା ଯୋଉ ଆଲଫାବେଟରୁ 5ଟା ଭାୱେଲ। ଭାୱେଲ ମାନେ କ'ଣ? ଯୋଉଟା ଓଡ଼ିଆରେ କହନ୍ତି ଆମର ସ୍ୱରବର୍ଣ୍ଣ। ଆଉ ଇଏ ହେଲେ ଆଉ ଯେତିକି ଯୋଉ ବ୍ୟଞ୍ଜନ ବର୍ଣ୍ଣ କହନ୍ତି, ସେଟା କନସୋନାଣ୍ଟ ବୋଲି କହନ୍ତି, ହେଲା। ତାହେଲେ ଇଏ ସହଜ। ତାହେଲେ ଏକ୍ସ ସଚ୍ that X କ'ଣ ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ସରିଲା। ବୁଝି ହଉଛି କି ନାହିଁ? କଷ୍ଟ କିଛି ନୁହେଁ, କେବଳ ତୁମେ ଧ୍ୟାନ ଦେଲେ ହେଇଯିବ। ବର୍ତ୍ତମାନ ଦେଖ, ଏକ୍ସ ସଚ୍ that X. ଦେଖ, ଏଠି କ'ଣ ଦେଲା? -2, -1, 0, 1, 2। ଦେଖିଲ ଏଇଟା ପିଲାମାନେ କି ପ୍ରକାର ସଂଖ୍ୟା? ଆ ପୂର୍ବରୁ ଆମେ ପଢିଛନ୍ତି ସିକ୍ୱେନ୍ସଲି। ସେଟା ମୁଁ ଗୋଟେ ଗଣନ ସଂଖ୍ୟା ଯେତେବେଳେ ପଢା ମୁଁ କହିବି। ଫାର୍ଷ୍ଟ ଆମର କ'ଣ ଦେଲା, ମୁଁ ଖାଲି ଟିକେ କହିଦଉଛି ଯେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ? ଯୋଉଟା ଗଣିବା ପାଇଁ ଆମେ ସାଧାରଣତଃ ବ୍ୟବହାର କରନ୍ତି, ସେଟା ହଉଛି ଗଣନ ସଂଖ୍ୟା, ଯୋଉଟା ନ୍ୟାଚୁରାଲ ନମ୍ବର। ତାପରେ ଆସିଲା କ'ଣ? ସମ୍ପ୍ରସାରିତ, ସରି, ପ୍ରଥମ ଗଣନ ସଂଖ୍ୟା ହେଲା। ସେଇ ଗଣନ ସଂଖ୍ୟାଟାକୁ ତା ପରବର୍ତ୍ତୀ ସମୟରେ ତୁମର ନାଁ ଦେଇ ଦିଆଗଲା ସ୍ୱାଭାବିକ ସଂଖ୍ୟା, ହେଲା। ସେଇ ଗଣନ ସଂଖ୍ୟା ଯାହା, ସ୍ୱାଭାବିକ ସଂଖ୍ୟା ସେୟା। ତେଣୁ ଗଣନ ସଂଖ୍ୟା କୋଉଠୁ ଆରମ୍ଭ? 1, 2, 3, 4, 5, 6, 7ରୁ। ଆଉ ସ୍ୱାଭାବିକ ସଂଖ୍ୟା ବା ସେଇଟା ବି ସେଇ 1ରୁ ଚାଲିବ ସେ 1, 2, 3, 4, 5, 6, 7। ଦ୍ୱିତୀୟରେ ଆସିଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଜାଣିଥିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଯେତେବେଳେ ଶୂନଟା ମିଶିଗଲା ଏକ ସହିତ, ସେତେବେଳେ ହେଇଗଲା, ତାର ନାଁ ଦିଆଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆରମ୍ଭ କୋଉଠୁ ନା ଶୂନରୁ ଆରମ୍ଭ। 0, 1, 2, 3, 4, 5, 6, 7, 8, 9, 10, ସିଆଡ଼େ ଚାଲିବ, ହେଲା। ତାପରେ ଆସିଗଲା ଯୋଉ ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଏଇଠି ଯୋଉଠି ପୂର୍ଣ୍ଣ ସଂଖ୍ୟା କ'ଣ? ସମସ୍ତ ଧନାତ୍ମକ ଆଉ ଋଣାତ୍ମକ, ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ଗଣନ ସଂଖ୍ୟାକୁ ନେଇ ବା ସ୍ୱାଭାବିକ ସଂଖ୍ୟାକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ହଉଛି। ତାମାନେ ଏଇଟା ଦେଖ, ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ -2, -1, 0, 1, 2, ଏଇଟା ହଉଛି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ ଲେଖିଦେବା, ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ଦେଖ, ଏଟା ହଉଛି ଗୋଟେ ଅସୀମ ସେଟ୍, ସରି, ସସୀମ ସେଟ୍। ଯେହେତୁ ସସୀମ ସେଟ୍, ଗୋଟେ ଲିମିଟେସନ ରହୁଛି। ଲିମିଟେସନଟା ଏଇଠି କଣ ହେଇଛି ଦେଖ, ଏକ୍ସଟା କାହାଠାରୁ ବଡ ନା -2ଟାରୁ ବଡ। ତାହେଲେ ଆଉ +2ଟାରୁ ସାନ। ହେଇଗଲା। ତାମାନେ ଏକ୍ସଟା -2ଟାରୁ ବଡ, x is greater than -2, less than equal to +2 ହେଇଗଲା। ତାପରେ ଦେଖିବା, ତାପରେ ଦେଖିବା 2, 3, 5, 7, 11, 13। ସିଧା କଥା ହଉଛି, ପ୍ରଥମ ମୁଁ କହିଛି ରିଲେସନ ଖୋଜ। ରିଲେସନ କଣ ଅଛି? 2, 3, 5, 7, 11, 13। ଦେଖିଲେ ଏଟା କଣ କଣ ଏଗୁଡାକ ଯେ କ୍ରମାନ୍ୱୟରେ ଯୋଉ ଗଣନ ଅଯୁଗ୍ମ ସଂଖ୍ୟା ତ ହେଇପାରିବନି, କାହିଁକିନା 7 ପରେ 9 ନାହିଁ, ଅଛି କି ନାହିଁ? ତେଣୁକରି ଏଗୁଡ଼ା ହଉଛି ଗୋଟେ ଗୋଟେ କଣ? ଏଗୁଡ଼ା ହଉଛି ମୌଳିକ ସଂଖ୍ୟା। ଏଗୁଡ଼ା କଣ? ଗୋଟେ ଗୋଟେ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଯେହେତୁ, ତାହେଲେ ସିଧା ଲେଖିଦେବା ମୌଳିକ ସଂଖ୍ୟା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଦେଖ, ଏଠି ଅସୀମ ସସୀମ ଅଛି। ଅସୀମ ନା ସସୀମଟା? ସସୀମ। ସସୀମ ମାନେ ଆମେ ତାକୁ ତାର ବଟନ ଗୋଟେ ରଖିବା ପାଇଁ ପଡିବ। କଣ ହେଇଥିବା ଦରକାର ନା x is less than 14। ମୁଁ ଲେସ୍ ଦାନ୍ 14 ଲେଖିଲି, ତୁମେ ଲେସ୍ ଦାନ୍ 15 ଲେଖିପାରିବ, ଲେସ୍ ଦାନ୍ 16 ବି ଲେଖିପାରିବ, ହେଲା, ଲେସ୍ ଦାନ୍ 17 ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଲେସ୍ ଦାନ୍ ଇକ୍ୱାଲ ଟୁ 13 ଲେଖିପାରିବ, କିଛି ଅସୁବିଧା ନାହିଁ, ହେଲା। ଭି ଦେଖିବା ବର୍ତ୍ତମାନ 2, 4, 6, 8, 10। ତାପରେ ଦେଖ ପିଲାମାନେ, ଡଟ୍ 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 ରହିଲା। ଡଟ୍ ଡଟ୍ ତ ମାନେ ମୁଁ କହିଦେଇଛି ଅସୀମ ସେଟ୍ ହେଇଥିବ, ତାମାନେ ଅସୀମ ସେଟ୍ ହେଲା। ତାହେଲେ ଏକ୍ସ ସଚ୍ that X, ଏରା କଣ ସବୁ? 2, 4, 6, 8, 10 ଯୁଗ୍ମ ସଂଖ୍ୟା ନା ନାଇଁ? ହେଇଗଲା ଯୁଗ୍ମ ସଂଖ୍ୟା। ତାହେଲେ ଏକ୍ସ ସଚ୍ that X କଣ ନା ଏକ୍ସ ସଚ୍ that X ଯୁଗ୍ମ ଗଣନ ସଂଖ୍ୟା।
କହିପାରିବ? ଯୁଗ୍ମ ଗଣନ ସଂଖ୍ୟା ହେଇପାରିବ, କିଛି ଅସୁବିଧା ନାହିଁ, ଲେଖି ହେଇଯିବ। କିମ୍ବା ଆଉ ଗୋଟେ ଏଠି ବି ତାର ଉତ୍ତର ଲେଖା ଯାଇପାରିବ। ତାର ଏଇ ତଳେ ମୁଁ ଲେଖିଦଉଛି କ'ଣ ନା 2n such that n belongs to N। ଏଟା ବି ହେଇପାରିବ। ଏଇଟା ଗୋଟେ ବୁଝିବା ପାଇଁ ଚେଷ୍ଟା କର, କହୁଛି। ଦେଖ, 2n ହେଲା, n belongs to capital N। Capital N ଟା ତ ମୁଁ କହିଦେଇଛି ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ସାଙ୍କେତିକ ଭାବରେ ସୂଚେଇବା ପାଇଁ କ୍ୟାପିଟାଲ ଏନ୍ ବ୍ୟବହାର କରାଯାଏ। ତାହେଲେ n belongs to capital N, ତା ମାନେ ଏଇ ଯୋଉ ସଂଖ୍ୟା ଗୁଡା କଣ ନା 2n, ଦୁଇରେ ଗଣନ ସଂଖ୍ୟାକୁ ଗୁଣିବା। ତାମାନେ ଦୁଇ କେ ଦୁଇ, ଦୁଇରେ ଦୁଇ ଗୁଣିଲେ ଚାରି, ଦୁଇରେ ତିନି ଗୁଣିଲେ ଛଅ, ସେଭଳିଆ ଚାଲିଲା ଆଉ ହେଲା। ଦିଟା ସାରା ଯୋଉଟା ଲେଖିଲେ ବି ଠିକ ହବ। ଏକ୍ସ ସଚ୍ that X ଯୁଗ୍ମ ଗଣନ ସଂଖ୍ୟା ଲେଖିଦେଲେ ବି ହବ, ଆଉ ଏତେ ଲେଖିଲେ ବି ହବ, କିଛି ଅସୁବିଧା ନାହିଁ। ତାପରେ ଦେଖ, 3, 6, 9, 12, ତାପରେ 15। ଇଏ ଏଇଠି ଆସୁଛି ଦେଖ ନା ଏକ୍ସ, ସରି, 3n। ଉପରଟା ଯୋଉ ପ୍ରକ୍ରିୟା ଲେଖିଥିଲେ, ଏଠି ବି ସେମ୍ ପ୍ରକ୍ରିୟା ଲେଖିବା, ହେଲା। ଏକ୍ସ ନା 3n such that n belongs to N। ଏତିକି ପର୍ଯ୍ୟନ୍ତ ଆଜ୍ଞା ଆମେ ପହଞ୍ଚିଗଲେ। 3n such that n belongs to capital N, ତାମାନେ କ'ଣ ହଉଛି ଯେ ଏଗୁଡ଼ା ହଉଛି ତିନିର ଗୁଣିତକ ଗୁଡ଼ା। ପୂର୍ବର ଯେମିତି ଦୁଇର ଗୁଣିତକ ହେଇଥିଲା, ଏଟା ହଉଛି କ'ଣ? ତିନିର ଗୁଣିତକ। ଲେଖିଦେଲେ ତିନିର ଗୁଣିତକ। କିନ୍ତୁ ଦେଖ, ଉପରଟା କ'ଣ ଥିଲା? ଅସୀମ ସେଟ୍ ଥିଲା। ସେଇଥିପାଇଁ ତା ସାଇଡରେ କିଛି ଲେଖା ହେଲାନି, ତା ପାଇଁ କିଛି ବନ୍ଧ ରହିଲାନି, ସେ ଅସୀମ ଭାବରେ ଲମ୍ବିଲା। କିନ୍ତୁ ଏଠି ଆମକୁ ବର୍ଡନ ଦେଇ ଦେଇଛି, କେତେ ହବା ଦରକାର ନା ଏନ୍, ଏନ୍ଟା କେତେ ଗୁଣ? ପାଞ୍ଚ ଗୁଣ। N is less than equal to 5, less than equal to 5 ମାନେ ଏନ୍ ର ମୂଲ୍ୟଟା କେତେ ହବା ଦରକାର ନା ପାଞ୍ଚ। କାହିଁକି ନା ତିନି ଯୋଉ 3n କହିଲେ କ'ଣ? ତିନିରେ ଆମେ ଗଣନ ସଂଖ୍ୟା ଗୁଣିବା। ତିନିରେ ଏକ ଗୁଣିଲେ ତିନି, ତିନିରେ ଦୁଇ ଗୁଣିଲେ ଛଅ, ତିନିରେ ତିନି ଗୁଣିଲେ ନଅ, ଏଇଭଳି କେତେ ପର୍ଯ୍ୟନ୍ତ? ମ୍ୟାକ୍ସିମମ୍ ପାଞ୍ଚ କିମ୍ବା ପାଞ୍ଚରୁ କମ ହବା ଦରକାର। ତାମାନେ less than equal to 5 ହବ। ଏଠି ଲେସ୍ ଦାନ୍ 6 ଲେଖିଦେଲେ ବି ଚଳିବ, ଏନ୍ ଲେସ୍ ଦାନ୍ 6 ଲେଖିଦେଲେ ବି ଚଳିବ, କାରଣ 6 ରୁ କମ ମାନେ ପାଞ୍ଚ, ବୁଝିଲା? ଠିକ ଅଛି। ତାପରେ ଦେଖ ପିଲାମାନେ, 5, 25, 125, 625। ଦେଖ, ଏଠି ରିଲେସନ କଣ ଆସିଲା ଦେଖିଲ ପିଲାମାନେ? ଏଠି ପାଞ୍ଚର ଘାତ ରାଶି ଦେଇଛି ନା ନାହିଁ? ପାଞ୍ଚର ଘାତ ଏକ ପାଞ୍ଚ, ପାଞ୍ଚ ଘାତ ଦୁଇ 25, ପାଞ୍ଚ ଘାତ ତିନି କେତେ? 125, ପାଞ୍ଚ ଘାତ ଚାରି କେତେ ନା 625। ତା ମାନେ ଏଠି କଣ ହବ? ଏଟା ଘାତ ରାଶି ଲେଖାଯିବ। ତା ମାନେ x such that x equal to କଣ ହବ ନା 5 to the power n, 5 to the power n ନା ପାଞ୍ଚର ଘାତ ରହିବ। ଏନ୍ ଟା କଣ? N belongs to capital N। ପ୍ରଥମ କଥା ହେଲା ପାଞ୍ଚ ଘାତ ହବ। ଘାତ ଗୁଡା କଣ? ଏଇ ଯୋଉ ଘାତ ଯୋଉ ଲେଖାଯିବ, ସେ ଘାତ ଗୁଡା କଣ ହବା ଦରକାର? ଗଣନ ସଂଖ୍ୟା ହବା ଦରକାର। ତାହେଲେ 1, 2, 3, 4, 5 ଚାଲିବ। ତାପରେ ପୁଣି ଦେଖ, ଏଠି ନାହିଁ, ଏଠି ଡଟ୍ ଡଟ୍ ନାହିଁ। ଡଟ୍ ଡଟ୍ ଥିଲେ ସିନା ସୀମିତ ହେଇଥାନ୍ତା, ଅସୀମ ହେଇଥାନ୍ତା। ତେଣୁ ଡଟ୍ ଡଟ୍ ନାହିଁ ମାନେ ତାକୁ ଆମକୁ ବନ୍ଧ ବାନ୍ଧିବା ପାଇଁ ପଡିବ ଆଗରେ, ବାବା ରହିଯା, ତୁ ଆଉ ଯାଆନି ଆଗକୁ। ତେଣୁକରି କେତେରୁ ଆଗକୁ ଯିବନି ନା n is less than equal to 4। କାହିଁକି ନା ଯେହେତୁ ଚାରି ଘାତ ପର୍ଯ୍ୟନ୍ତ ଅଛି, ତେଣୁକରି ଲେସ୍ ଦାନ୍ ଇକ୍ୱାଲ ଟୁ 4 ଆମେ ଲେଖିବା, ହେଲେ ଯାଇକି ଆମର ହବ, ହେଲା। ତାପରେ ଦେଖ, ଏ ବି ସି ଡି ନା A B C dot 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 Z ପର୍ଯ୍ୟନ୍ତ ଜାଣିଛନ୍ତି ପିଲାମାନେ ଏଇଟା କ'ଣ? ଏଇଟା ହଉଛି ଆମର ଇଂରାଜୀ ବର୍ଣ୍ଣମାଳା ଅକ୍ଷର। ତେଣୁକରି ଏଠି ଆଉ କିଛି ପକେଇବାର ନାହିଁ। ଏକ୍ସ that X ଏକ ଇଂରାଜୀ, ଏକ ନ ଲେଖିଲେ ବି ଚଳିବ, ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ହେଲା। ତାପରେ ଦେଖ, 2, 4, 8, 16, 32। ଇଏ ବାବା ସେ ଦେଖ, ପୁଣି ଆସିଗଲା କଣ? ଯେମିତି ଏଠି ପାଞ୍ଚର ଘାତ ରାଶି ହେଇଥିଲା, ଏଠି ଦୁଇର ଘାତ ରାଶି ହେଲା। ସେମ୍ ଜିନିଷ, ଏଠି ଆଉ କିଛି ନାହିଁ। କିନ୍ତୁ ଏଠି ଦିଟାଙ୍କ ଫରକ କଣ? ଏଟା ଅସୀମ ଅଛି, ଏଟା ସସୀମ ଅଛି। ସସୀମ ଥିଲା ବୋଲି ଆମକୁ ଏଇଟାକୁ ଲେଖିବା ପାଇଁ ପଡିଲା, ବନ୍ଧ ବାନ୍ଧିବା ପାଇଁ ପଡିଲା, ବାବା ରହିଯା ତୁ, ଆଉ ଯାଆନି ଆଗକୁ। କିନ୍ତୁ ଏଠି ଆମକୁ ବାନ୍ଧିବାର ନାହିଁ, ବାବା ତୁ ଚାଲ, ଯେତେ ବାଟ ଲମ୍ବୁଛୁ ଲମ୍ବି ଚାଲ। ତେଣୁକରି x such that x equal to 2 to the power n, 2 to the power n, n belongs to capital N। N ଟା କଣ ହବ ଦରକାର ନା ତାର ଯୋଉ ଇଏ କ୍ୟାପିଟାଲ, ସରି, ତାର ଇଏ ହବା, ଏ ଯୋଉ ଗଣନ ସଂଖ୍ୟା ହବା ଦରକାର।
ଦୁଇର ଘାତ ଏନ୍, ସେ ଡଟ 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 ଚାଲିଲା। ତେଣୁକରି ଏଠି ଆଶା କରୁଛି ଏଇ 4 ନମ୍ବରଟା ଯୋଉଟା ଆମର ତାଲିକା ପଦ୍ଧତିରୁ ଯୋଉ ଆମେ ସୂତ୍ର ପଦ୍ଧତିକୁ ପରିବର୍ତ୍ତିତ କଲେ, ନିଶ୍ଚିତ ଭାବରେ ବୁଝିପାରିଥିବ। କାରଣ ଏଇଟା ଟିକେ ପିଲାମାନଙ୍କୁ କଷ୍ଟ ଲାଗେ, କଷ୍ଟ ବି ଡିଫିକଲ୍ଟ ନୁହେଁ। ମୁଁ ନିଶ୍ଚିତ କହୁଛି, 100% ସିଓର, ଏଇ ଯୋଉ ମୋର ଏଇ ଯୋଉ 20 ମିନିଟଟା ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପିଲାମାନେ ତୁମେ ଯେକୌଣସି ତାଲିକା ପଦ୍ଧତିରୁ ତୁମକୁ କରିବା ପାଇଁ ପଡିବ, ଏଇ ଯୋଉ ସୂତ୍ର ପଦ୍ଧତି, ତୁମେ ନିଶ୍ଚିତ କରିପାରିବ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେବି। ହେଲା, ଦେଖିବା ତାପରେ 5 ନମ୍ବର ଦେଖିବା ଆମର କଣ ଦେଇଛି ପ୍ରଶ୍ନ। ପିଲାମାନେ ଦେଖ, 5 ନମ୍ବର ଦେଲା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍। ଦେଖ, ଏଠି ଦେଖ, ଏଇ ଯୋଉ ଅକ୍ଷର ଲେଖା ହେଇଛି, ଏଠି କିଛିଟା ୱାର୍ଡ ଦେଇଛି, ସେଇ ୱାର୍ଡକୁ ନେଇକି ଆମେ କଣ କରିବା? ସେଟ୍ ତିଆରି କରିବା। ଦେଖ ପିଲାମାନେ, ସେଟ୍ ପ୍ରସ୍ତୁତ କରିବାର ନିୟମ ବି ତୁମେ ଭଲ ଭାବରେ ଜାଣିଛ। ତେଣୁକରି ସେଟ୍ଟା କଣ ରହିବ? ଦିଟା କୁଟିଳ ବନ୍ଧନୀ ମଧ୍ୟରେ ରହିବ, ପ୍ରତ୍ୟେକ ଉପାଦାନ ଗୁଡାକ କମା ମଧ୍ୟରେ ରହିବ। ବାସ୍, ଏତିକି ରହିଲା କଥା। ତେଣୁକରି ଚାଲ କରିବା। ତାମାନେ ଯୋଉ ୱାର୍ଡଟା ଲେଖା ହେଇଛି ତାକୁ ଖାଲି ଆମେ କମା ଦେଇ ଦେଇ ଲେଖିବା। କିନ୍ତୁ ଆଉ ଗୋଟେ କଣ ଯେ ଯେମିତି ଦ୍ୱିତୀୟ ଥର କୌଣସି ଅକ୍ଷରକୁ ଆମେ ବ୍ୟବହାର କରିବା ନାହିଁ ବା କୌଣସି ଉପାଦାନ ଏଠି ଦ୍ୱିତୀୟ ବାର ବ୍ୟବହାର ହବ ନାହିଁ। ତାହେଲେ I ଆସିଗଲା। ଫାର୍ଷ୍ଟ ଆମର କଣ ଅଛି? ମ୍ୟାଥମେଟିକ୍ସ ଦେଇଛି, ତାମାନେ ଏମ୍ ଲେଖା ହବ। ଏମ୍ ଲେଖା ହେଲା, କମା ଦିଆଗଲା। ଏ ଲେଖାଗଲା, କମା ଦିଆଗଲା। ଟି ଲେଖାଗଲା, କମା ଦିଆଗଲା। ଏଚ୍ ଲେଖା ହେଲା, କମା ଦିଆଗଲା। ଇ ଲେଖା ହେଲା, କମା ଦିଆଗଲା। ପୁଣି ଦେଖ, ଏମ୍ ଆସୁଛି, ଏମ୍ ଆଉ ଦ୍ୱିତୀୟ ବାର ଲେଖାଯିବ ନାହିଁ, କାହିଁକି ନା ଅଲରେଡି ଏଠି ଏମ୍ ଲେଖା ସରିଛି। ତାପରେ ଏମ୍ ଏ ବି ଆଉ ଲେଖାଯିବନି, ଟି ଆଉ ଲେଖାଯିବନି, ତାପରେ I ଲେଖାଯିବ, ସି ଲେଖାଯିବ, ଏସ୍ ଲେଖାଯିବ। ବୁଝିହେଲା? କାହିଁକି ନା ଯେହେତୁ ସେ ଆମକୁ ସେଟ୍ରେ ଲେଖିବା ପାଇଁ କହିଛି, ସେଟ୍ର ନିୟମ ହଉଛି କଣ ଯେ ଗୋଟେ ସେଟ୍ରେ ଆମେ କଣ ହବା ଦରକାର ନା କୌଣସି ଉପାଦାନ ଗୁଡାକ ଦ୍ୱିତୀୟ ଥର ଲେଖାଯିବନି ଏବଂ କଣ ନା କୁଟିଳ ବନ୍ଧନୀ ମଧ୍ୟରେ ରହିବ। ବାସ୍, ରହିଲା, କାମ ଖତମ। ସେକେଣ୍ଡ ଏଠି ଦେଇଛି ଆରିଥମେଟିକ। ଆରିଥମେଟିକ ସେମ୍, ପ୍ରଥମ ରହିଲା ଏ, ତାପରେ ରହିଲା ଆର୍, ତାପରେ ରହିଲା I, ତାପରେ ରହିଲା T comma M comma E comma, ତାପରେ ଟି ଆସିଯାଉଛି। ଟି ତ ଅଲରେଡି ଲେଖା ସରିଛି, ତେଣୁକରି ଟି ଆଉ ଲେଖା ହେବନି। I ଲେଖା ସରିଛି, ଆଉ ଲେଖା ହେବନି। ତାପରେ ରହିଲା ସି ଆଉ ହେଲା। ଥାର୍ଡ I ଦେଲା ପ୍ରୋଗ୍ରାମ। ଦେଖ, ଥାର୍ଡ ଆଇର ସେଇଭଳିଆ କୁଟିଳ ବନ୍ଧନୀ ଆରମ୍ଭ ହେଇଗଲା। ତାମାନେ ପି ଫାର୍ଷ୍ଟ ଲେଖା ହେଲା ପି, ତାପରେ ଆର୍, ତାପରେ ଓ, ତାପରେ ଜି, ତାପରେ ଆର୍, ସରି, ଆର୍ ଅଲରେଡି ଲେଖା ସରିଛି, ଆଉ ଲେଖା ହବନି। ତେଣୁକରି ଓ ପ୍ରୋଗ୍ରା GRA, ଏ ଲେଖାଗଲା, ଏମ୍ ହବ ଗୋଟିଏ, ତାପରେ ହେଲା। PROGRAMME ଥିଲା ପ୍ରୋଗ୍ରାମ। ତାକୁ ଯଦି ଆମେ ସେଟ୍ ଆକାରରେ ଲେଖିବା, PROGAME ହବ। ଆଇ ବି ଦେଇଛି କଣ? କମିଟି। ସେଇଭଳିଆ ଫାର୍ଷ୍ଟ ଆସିବ ସି ଓ କମା ଏମ୍। ଦେଖ, ଡବଲ ଏମ୍ ଅଛି, କିନ୍ତୁ ସିଙ୍ଗଲ ଏମ୍ ହବ, ଗୋଟେ ଏମ୍ ଲେଖାଯିବ। ତାପରେ I, T B single ଲେଖାଯିବ, ଟି ଇ ବି ସିଙ୍ଗଲ ଲେଖାଯିବ। ହେଇଗଲା କମିଟି। ହେଲା, ଇଏ ହେଇଗଲା ଆମର 6 ନମ୍ବର ପ୍ରଶ୍ନ, ସରି, 5 ନମ୍ବର ପ୍ରଶ୍ନ। ଆଶା କରୁଛି ଏତେ ଡିଫିକଲ୍ଟ ନାହିଁ ବା ସେମିତି କିଛି ବୁଝିବାରେ ବି ମତେ ଲାଗୁଛି ସେମିତି କିଛି ଅସୁବିଧା କିଛି ହେଇଥିବ ବୋଲି ମତେ ଅନୁଭବ ହଉନାହିଁ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଲା ଯେ ଯଦି ଏ ସେଟ୍ ହଉଛି 1 2 3 4 5 6, ବି ସେଟ୍ ହଉଛି 2 4 6 8, ତେବେ ଆମକୁ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପଦ୍ଧତିରେ ଆମେ ଲେଖିବା ପାଇଁ ପଡିବ। ଦେଖ, କରୁଛି ଏଠି 6 ନମ୍ବର ଏ ସେଟ୍। ଏ ସେଟ୍ର ଉପାଦାନ କଣ କଣ ଥିଲା? 1 2 3 4 5 6, 1 2 3 4 5 6। ବି ସେଟ୍ର ଉପାଦାନ କଣ ଅଛି? ବି ସେଟ୍ର ଉପାଦାନ ଅଛି 2 4 6 8, 2 4 6 8 ହେଇଗଲା। ଆମକୁ କଣ ବାହାର କରିବା ପାଇଁ ପଡିବ? ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ ପଡିବ। ତାହେଲେ ଆମେ ପ୍ରଥମେ ସଜେଇ ଲେଖିଦେବା। ତାହେଲେ ଏ ସେଟ୍ କିଏ ନା 1 2 3 4 5 6 ୟୁନିୟନ 2 4 6 8 ହେଇଗଲା। ବର୍ତ୍ତମାନ ୟୁନିୟନ କଲା ବେଳକୁ ପିଲାମାନେ ବୁଝିଲା ବେଳକୁ କୁହାହେଇଛି, ୟୁନିୟନ କହିଲେ ମାନେ ମିଶିଯିବା, ସିଧା କଥା। ଆମେ ଯଦି ବୁଝିବା ବି, ନର୍ମାଲି ବୁଝିଲେ ବି ସେୟା।
ୟୁନିୟନ ମାନେ ବୁଝି ମିଶିଯିବା, ସବୁଗୁଡାକୁ ମିଶେଇକି ଏକାଠି ଲେଖିଦେବା, କିନ୍ତୁ କୌଣସି ଉପାଦାନ ଡବଲ ଥର ଲେଖିବା ନାହିଁ। ତାହେଲେ 1 କୁ 1 ଲେଖିଲି, 2 କୁ 2 ଲେଖିଲି, 3 କୁ 3 ଲେଖିଲି, 4, 5, 6, ଫାର୍ଷ୍ଟ ସେଟ୍ର ସବୁ ଲେଖିଦେଲେ। ଦ୍ୱିତୀୟ ସେଟ୍ଟା ଲେଖିବାର ଅଛି। ମତେ ନୋଟିସ୍ କରିବାର ଅଛି ଯେ ପ୍ରଥମ ସେଟ୍ର କୋଉ କୋଉ ଉପାଦାନ ଗୁଡା ସେକେଣ୍ଡରେ ଥିଲା। ତାହେଲେ 2 ଅଲରେଡି ଥିଲା, 4 ବି ଥିଲା, 6 ବି ଅଛି, କିନ୍ତୁ ଏଇଟା ହଉଛି ନୂଆ। ତାହେଲେ ଏ ୟୁନିୟନ ବି କଣ ହବ? 1, 2, 3, 4, 5, 6, 8। ସେଭଳିଆ ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନ ବି ରେ ଛେଦ କଥା କୁହାହେଇଛି, ଯୋଉଟା କି ଛେଦ ମାନେ କଣ? ଯୋଉ ଉପାଦାନ ଗୁଡା ଉଭୟରେ ଥିବ। ତାମାନେ ଠିକ ସେଇଭଳିଆ ଲେଖିବା, 1, 2, 3, 4, 5, 6 ହେଇଗଲା। ଇଣ୍ଟରସେକ୍ସନ 2, 4, 6, 8 ହେଲା। ଦେଖିବା କୋଉ ଉପାଦାନଟା ଉଭୟରେ ଅଛି। ଉଭୟ କହିଲେ ଦେଖ, 2, 4, 6, ଏଠି ବି 2 ଅଛି, 4 ଅଛି, 6 ଅଛି, 8 ଅଛି କି ନାହିଁ? ତାହେଲେ 2, 4, 6 ଦେଖ, ତିନି ଏଇ ଯୋଉ ଇଏରେ ଅଛି। ତାହେଲେ ଏଠି ତାହେଲେ ଆସିଯିବ କଣ? ଇଣ୍ଟରସେକ୍ସନ ହଉଛି 2, 4, 6 ବା 2, 4, 6। ବୁଝିହେଲା ୟୁନିୟନ କଣ, ଇଣ୍ଟରସେକ୍ସନ କଣ? ୟୁନିୟନରେ ତୁମର ସଂଯୋଗ କୁହା ହେଇଥିଲା ପୂର୍ବରୁ, ଛେଦ ବି କୁହାଯାଇଛି। ଛେଦ କଣ? ଯୋଉଟା ଉଭୟରେ ଥିବ ଯୋଉ ଉପାଦାନଟା, ସେଟା ଛେଦ କହନ୍ତି ବା ଇଣ୍ଟରସେକ୍ସନ କହନ୍ତି। ୟୁନିୟନ କହିଲେ ସଂଯୋଗ ବା ଉଭୟଟା ମିଶିଯିବ ଆଉ ହେଲା। ଠିକ ଅଛି, ଆଜି ଏଇ କ୍ଲାସରେ ତାକୁ 6 ନମ୍ବର ପର୍ଯ୍ୟନ୍ତ, ଆଜି ଆମେ 4, 5, 6, 6 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଛେ। ଆଶା କରୁଛି ନିଶ୍ଚିତ ଭାବରେ ପିଲାମାନେ ଯୋଉ 4 ନମ୍ବରଟା ତୁମେ ବୁଝିପାରିଥିବ। ମୁଁ ଯୋଉ ମୋର ଯୋଉ 100% ସିଓର ଯେ ତୁମେ ବୁଝିପାରିଥିବ, ଯେକୌଣସି ପ୍ରଶ୍ନର ବି ଉତ୍ତର ତୁମେ ଏ ଯୋଉ ସୂତ୍ର ପଦ୍ଧତିରେ ଦେଇପାରିବ ବୋଲି ମୋର ଆଶା ହେଲା। ଠିକ ଅଛି ପିଲାମାନେ, ଯଦି ମୋ କ୍ଲାସଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ତାକୁ ସବସ୍କ୍ରାଇବ କରିବ, ତୁମ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ଆଉ ସ୍ପ୍ରେଡ କରିବ, ଅଧିକରୁ ଅଧିକ ତାକୁ ରେକମେଣ୍ଡ କରିବା ପାଇଁ କହିବ। ଧନ୍ୟବାଦ।